ସୁଭଦ୍ରା ଯୋଜନାରେ ଏଯାଏଁ ଆବେଦନ କଲେଣି 50 ଲକ୍ଷ ମହିଳା। 15 ତାରିଖ ଯାଏଁ ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ 17 ତାରିଖରେ ପ୍ରଥମ କିସ୍ତି ଟଙ୍କା ମିଳିବ। ଆସନ୍ତାକାଲି ସୁଭଦ୍ରା ସ୍ୱାଗତ ପଦଯାତ୍ରାର ପ୍ରଥମ ଦିନ। କାଲି ରାଜ୍ୟବ୍ୟାପୀ 10,000 ରାଜସ୍ୱ ଗାଁରେ ସୁଭଦ୍ରା ପଦଯାତ୍ରା ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଲି ଭୁବନେଶ୍ୱରରେ ଗିରିଦୁର୍ଗା ମନ୍ଦିରରୁ ରମାଦେବୀ ବିଶ୍ୱବିଦ୍ୟାଳୟ ଯାଏଁ ହେବ ସୁଭଦ୍ରା ପଦଯାତ୍ରା। ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ଙ୍କ ନେତୃତ୍ୱରେ ହେବ ପଦଯାତ୍ରା। ଏସ୍ଏଚ୍ଜି ସଦସ୍ୟମାନେ ଗାଁ ଗାଁରେ ସାମିଲ ହେବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। 17 ତାରିଖରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ।
50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ। ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ। ଟ୍ରାଏ ଦେଖନ୍ତୁ, ଯେତେବେଳେ ନେତା ଆସନ୍ତି କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି, ଉପରେ ତ 5 ଜଣଙ୍କର, 5ରୁ 10 ଜଣଙ୍କୁ ଦେବେ, ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ। ତ ଆମେ ଆସନ୍ତାକାଲି 15 ତାରିଖ 10,000ଟି ପଦଯାତ୍ରା ହେବ ବୋଲି ଟାର୍ଗେଟ ନେଇଛୁ। ଇଏ ପଦଯାତ୍ରା ପ୍ରତି ବଡ଼ ଗାଁ ରେଭିନ୍ୟୁ ଭିଲେଜରେ ହେବ। ଇଏ ପଦଯାତ୍ରା ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ ଲିଡରମାନଙ୍କ ନେତୃତ୍ୱରେ ହେବ ଏବଂ ପାଖାପାଖି ରାଜ୍ୟରେ ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ନେତୃତ୍ୱରେ କାଲି ରାଜ୍ୟରେ ଗିରି ଦୁର୍ଗା ମନ୍ଦିରଠୁ ପଦଯାତ୍ରା ବାହାରିବ, ମା ରମାଦେବୀଙ୍କ ଷ୍ଟାଚ୍ୟୁ ପାଖେ ସମାପ୍ତ ହେବ ରମାଦେବୀ କଲେଜରେ। ଆସନ୍ତାକାଲି ହେଉଛି ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଦିନ। ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଇଏ ପଦଯାତ୍ରାରେ ସାମିଲ ହେଇ ସ୍ୱାଗତ କରିବେ ସୁଭଦ୍ରା ଯୋଜନା।